ରାଜଧାନୀରେ ଅପରାଧ ମୂଳପୋଛ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ପେସାଦାର ଅପରାଧୀ, ନିଶା ମାଫିଆ ଆଉ ବାଉନ୍ସର ନାଁରେ ଗୁଣ୍ଡାଗିରି ଉପରେ ଫୋକସ୍ କରିଛି ପୋଲିସ। ଭୁବନେଶ୍ୱରରୁ ପୋଲିସ 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ବାର୍ଗୁଡ଼ିକରେ ମୁତୟନ ଥିବା ବାଉନ୍ସରମାନଙ୍କ ଉପରେ କଟକଣା ଜାରି କରିଛି ପୋଲିସ। ଆଗକୁ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର।
ରାଜଧାନୀରେ ହେବ କ୍ରାଇମ୍ କଣ୍ଟ୍ରୋଲ। ନୂଆ ପୋଲିସ କମିଶନରଙ୍କ ଅପରାଧୀଙ୍କୁ ଚେତାବନୀ। ଅପରାଧୀଙ୍କ ପାଇଁ ଜିରୋ ଟଲରେନ୍ସ। ନିର୍ବାଚନ ପୂର୍ବରୁ ରାଜଧାନୀରେ ଅପରାଧ ମୂଳପୋଛ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ପେସାଦାର ଅପରାଧୀ, ନିଶା ମାଫିଆ ଆଉ ବାଉନ୍ସର ନାଁରେ ଗୁଣ୍ଡାଗିରି ଉପରେ ଫୋକସ୍ କରିଛି ପୋଲିସ। ଧରପଗଡ଼ ଜୋରଦାର ଚାଲିଥିବା ବେଳେ ଭୁବନେଶ୍ୱରରୁ 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଖୋର୍ଦ୍ଧାରୁ ଆଣି ଭୁବନେଶ୍ୱରରେ ବିକ୍ରି ଯୋଜନା ବେଳେ ପାହାଳରୁ ଦୁଇ ଜଣ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ଶିବପ୍ରସାଦ ଦାସ ଓ ଜଗବନ୍ଧୁ ଦାସ। ଉଭୟଙ୍କଠାରୁ ଏକ ବାଇକ୍ ସହ 400 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି।
ପାହାଳ ପାଖାପାଖି ଦୁଇ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ତାଙ୍କ ପାଖରୁ ପାଖାପାଖି 400 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ଖୋର୍ଦ୍ଧାରୁ ଏଟାକୁ ଆଣୁଥିଲେ ଭୁବନେଶ୍ୱରରେ ବିକ୍ରି କରିବା ପାଇଁ। ତାଙ୍କର ଆଗରୁ କ୍ରାଇମ୍ ରେକର୍ଡ଼ ଅଛି କି ନାହିଁ, ସେଟା ଆମେ ଛାନଭିନ କରୁଛୁ। ଆଗାମୀ ଦିନରେ ଆମର ବ୍ରାଉନ୍ ସୁଗାର ଯେଉଁ ବିରୁଦ୍ଧରେ ଯେଉଁ ଏନଫୋର୍ସମେଣ୍ଟ ଆହୁରି ଆମେ କଡ଼ାକଡ଼ି କରିବୁ।
ସେପଟେ ବାଉନ୍ସର ନାଁରେ ଗୁଣ୍ଡାଗିରି କରୁଥିବା ଯୁବକଙ୍କୁ ଟାର୍ଗେଟ କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ବାର୍ମାନଙ୍କୁ ଗାଇଡଲାଇନ୍ ଜାରି କରିଛି ପୋଲିସ। ବାର୍ ମାଲିକ ବାଉନ୍ସର ରଖିବା ଉପରେ ଲାଗିଛି ଲଗାମ। କମିଶନରେଟ୍ ପୋଲିସର ବିନା ଅନୁମତିରେ ରହିପାରିବେନି ବାଉନ୍ସର। ସେହିପରି ବାଉନ୍ସରଙ୍କ ନାଁରେ ଅପରାଧିକ ମାମଲାର ଖୋଳତାଡ଼ ବି କରିବ ପୋଲିସ। ବାର୍ଗୁଡ଼ିକ PSARA act ଅଧୀନରେ ଥିବା ସିକ୍ୟୁରିଟି ଏଜେନ୍ସିର ଗାର୍ଡ ନିୟୋଜିତ କରିପାରିବେ ବୋଲି ଗାଇଡଲାଇନରେ ଉଲ୍ଲେଖ କରିଛି ପୋଲିସ।
ସେଥିରେ ରହିଛି ଯେ ସେମାନେ ରେଜିଷ୍ଟର୍ଡ ଯେଉଁ ସିକ୍ୟୁରିଟି ଏଜେନ୍ସି ରହିଛି ରାଜ୍ୟ ସରକାରଙ୍କ, ସେମାନଙ୍କ ଥ୍ରୁରେ ନେବେ, ପ୍ଲସ୍ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କରିବେ, ପ୍ଲସ୍ ଲୋକାଲ ଥାନାକୁ ଜଣେଇବେ ଯେ ସେମାନେ କାହାକୁ କାହାକୁ ରଖିଛନ୍ତି, ପ୍ଲସ୍ ସେମାନେ ଯେମିତି ଭଲ ବ୍ୟବହାର କରନ୍ତି କଷ୍ଟମରଙ୍କୁ, ତା ଉପରେ ଧ୍ୟାନ ଦେବେ। ଏଇଟା ଅଛି, ଆମ ଅର୍ଡ଼ରର ଭାୟୋଲେସନ୍ ହେଲେ ଆମେ ଅର୍ଡ଼ର ଭାୟୋଲେସନ୍ ଅନୁସାରେ ଏଫଆଇଆର୍ ଫାଇଲ୍ କରିବୁ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ସେହିପରି ରାଜଧାନୀକୁ ଅପରାଧମୁକ୍ତ କରିବା ପାଇଁ ରାତିରେ ବ୍ଲକିଂ ଚେକିଂ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରି କୋର୍ଟ ଚାଲାଣ କରାଯାଉଛି। ଫେବୃଆରୀ ଆରମ୍ଭରୁ ଏହି ଅଭିଯାନ କଡ଼ାକଡ଼ି ହୋଇଥିବା ବେଳେ ଏବେ ସୁଦ୍ଧା ଭୁବନେଶ୍ୱରରେ 44ଟି କେସ୍ ଓ କଟକରେ 29ଟି କେସ୍ କରାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।